ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ମୋ ପାଖରେ ଏମିତି ଜଣେ ଆକ୍ସନ୍ ବାଲା ହିରୋ ଅଛନ୍ତି, ଯିଏକି ଅଲରେଡ଼ି ଦୁଇଟି ତିନୋଟି ସିନେମା ଅଲରେଡ଼ି କରିସାରିଲେଣି, ଆଗକୁ ମଧ୍ୟ ତାଙ୍କର ଆସୁଛି, ସୋହମ ସିଂ। ହାଏ ସୋହମ ଭାଇ, କେମିତି ଅଛ?
ହାଇ, ଭଲ ଅଛି ଅଶ୍ୱିନ।
ଓକେ, ସୋହମ ଭାଇ ଜଣେ ହ୍ୟାଣ୍ଡସମ୍ ହଙ୍କ୍, ଜଣେ ସୁନ୍ଦର ନାୟକଟିଏ, ନାୟିକାମାନଙ୍କ ପାଇଁ ଅତ୍ୟନ୍ତ ପାଗଳ ସିନେମାରେ।
ସିନେମାରେ।
ସିନେମାରେ ଆଉ ଆକ୍ସନ୍ ବି ଭାରି ସୁନ୍ଦର କରନ୍ତି, ଆଉ ଥୋଡ଼ିଟାକୁ ବହୁତ ସୁନ୍ଦର ଏକ୍ସରସାଇଜ କରନ୍ତି ସବୁବେଳେ, ଓଠଟାକୁ।
Not exactly, I mean school ବେଳୁ ହ୍ୟାବିଟ୍ ଅଛି, ଚୁଇଙ୍ଗମ୍ ପ୍ରବଳ ଖାଏ।
ଏମିତି କରନ୍ତି?
ସେମିତି କରେ, ଚୁଇଙ୍ଗମ୍ ଖାଏ ଆଣ୍ଡ କ୍ରିକେଟ ଖେଳେ।
କ୍ରିକେଟ ଖେଳ।
ତ ସେଥିପାଇଁ ସେ ଗୋଟେ ହ୍ୟାବିଟ୍ ରହିଯାଇଛି।
ସୋହମ ସିଂ ଭାରି ବଦମାସ ଥିଲେ ଛୁଆବେଳେ?
ଅଫକୋର୍ସ, ୟେସ୍, ଆଜି ବି ଅଛି।
ଆଜି ବି ଅଛନ୍ତି?
ଆଜି ବି ଅଛି।
ବାଡ଼ିଆ ପିଟା ବି କରନ୍ତି ଓରିଜିନାଲି ବେଳେବେଳେ?
ହଁ, ବେଳେବେଳେ ସେମିତି।
ଟିକେ ଟେନସନ୍ ହାଇପର ଲୋକ ବୋଧେ?
Not exactly, depend କରେ। ଏମିତି ଗୋଟେ କୁହନ୍ତିନି କି ପୁଅ ପୁଅ ଭିତରେ ଗୋଟେ ଝଗଡ଼ା ହେଲେ, ଆର୍ଗୁମେଣ୍ଟ ହେଲେ ଗୋଟେ
ସିନେମାର କୀଡ଼ା କେବେଠୁ କ'ଣ ଥିଲା?
ସ୍କୁଲ ବେଳୁ, ସ୍କୁଲ ବେଳୁ।
କିଏ ସେତେବେଳେ ନିଜର ଫେଭରେଟ୍ ହିରୋ ଥିଲେ?
ସଲମାନ ଖାନ, ଓଡ଼ିଆ ଫିଲ୍ମର ସିଦ୍ଧାନ୍ତ ମହାପାତ୍ର।
ଦି ଜଣ।
ଦୁଇ ଜଣ, ୟେସ୍।
ଓକେ, ସଲମାନ ଖାନଙ୍କର ପାଞ୍ଚଟା ଫିଲ୍ମର ନାଁ କୁହ।
ବୀର ଗତି, मैंने प्यार किया, ଦବଙ୍ଗ 1, ଦବଙ୍ଗ 2, ଦବଙ୍ଗ 3।
ସିଦ୍ଧାନ୍ତ ମହାପାତ୍ରଙ୍କର ପାଞ୍ଚଟା ଫିଲ୍ମ?
ଲକ୍ଷ୍ମଣ ରେଖା, ପଥର ଖସୁଛି ବଡ଼ ଦେଉଳରୁ ଆଣ୍ଡ ଶାଶୁ ଘର ଚାଲିଯିବି ଆଣ୍ଡ ରଖିଲେ ଶିବ ମାରିବ କିଏ, ରହିଛି ରହିବି ତୋରି ପାଇଁ।
ବାह ବାହ ବାହ, ଥାଉ, ହେଇଗଲା ହେଇଗଲା ହେଇଗଲା, ବାह, ଭେରି ନାଇସ୍। ଓକେ, ତ ସୋମ ଭାଇ ନିଜ କ୍ୟାରିୟରରେ ଫିଲ୍ମରେ ଡେବ୍ୟୁ କଲେ, ନାୟିକା ଥିଲେ ଦେବଯାନୀ। ତ ଗୋଟେ ଆକ୍ସନ୍ ଜନରର ଫିଲ୍ମ ଗୋଟେ ଅଲଗା ଲାଗୁଥିଲା, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ସମହାଉ କିଛି ମାତ୍ରାରେ ପସନ୍ଦ ଆସିଥିଲା। ତ ଏ ଯେଉଁ ସିନେମାର ପ୍ରଚେଷ୍ଟା କରିବା, ନାୟକ ହେବା କେତେ ଡିଫିକଲ୍ଟ ଥିଲା ନୂଆ ନୂଆ ଟାଇମ୍ରେ?
ବହୁତ ଡିଫିକଲ୍ଟ ଥିଲା। ପ୍ରଥମ କଥା ହେଉଛି, ଯେତେବେଳେ ମୋର ସିନେମାର ଜ୍ଞାନ ନଥିଲା, ମୁଁ ତା ଭିତରକୁ ଆସିଥିଲି। ପର୍ଦ୍ଦାରେ ହିରୋ ହିରୋଇନ୍ ମାନଙ୍କୁ ରୋମାନ୍ସ କରିବାର ଦେଖିକି, ୟା ତ ହିରୋକୁ ଭିଲିଆନ୍ ସାଙ୍ଗରେ ଫାଇଟ୍ କରିବାର ଦେଖିକି, ୟା ତ ଯେତେ ସବୁ ସିକ୍ୱେନ୍ସ ଅଛି ଫିଲ୍ମର, ଯେଉଁ ବାର ମଜା ଜିନିଷଟା, ସେ ବାର ମଜାଟା ମୋତେ ବହୁତ ମନ ଭିତରେ ବହୁତ ଜିନିଷ ତିଆରି କରିଥିଲା ସିନେମାକୁ ନେଇକି।
ମାନେ ଇଚ୍ଛା ଥିଲା ସୋମ ସିଂ ବି ଟିକେ ରୋମାନ୍ସ କରିବେ।
ସୋହମ ସିଂ ଆକ୍ସନ୍ କରିବେ, ରୋମାନ୍ସ କରିବେ, ହଁ, ଆଣ୍ଡ ଗରିବ ଲୋକଙ୍କ ପାଇଁ ଛିଡ଼ା ହେବେ, ଯେଉଁଟା ସିନେମା କ୍ୟାନଭାସରେ ଦେଖାଯାଏ, ଗୋଟେ ଆର୍ଟିଷ୍ଟକୁ ଯେମିତି ପ୍ରେଜେଣ୍ଟ କରାଯାଏ, ଗୋଟେ ହିରୋକୁ ତାର ହିରୋଇଜମଟା ଯେମିତି ପ୍ରେଜେଣ୍ଟ କରାଯାଏ, ସେଇ ଜିନିଷଟା ଆଟ୍ରାକ୍ଟ କରିଥିଲା। ସେଥିପାଇଁ ତୁମକୁ ବି ଆଟ୍ରାକ୍ଟ କରିଥିବ। ତୁମେ ବହୁତ ନାଚୁଛ ଆଜିକାଲି, ପ୍ରବଳ ଗୀତ କରୁଛ। ଭଗବାନ କରନ୍ତୁ ଆହୁରି ଗୀତ କରିଥାଅ, ଆଗକୁ ବଢ଼। ଆଣ୍ଡ ଭଲ ଲାଗୁଛି ଗୀତ ସବୁ ତୁମର। ସୋ ହିରୋ ହେବାଟା ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି ସେ ଜିନିଷ ଅଛି। କିଏ ଆସେ ବାହାରିକି, କିଏ ବାହାରିକି ଆସିପାରେନି। ମନ ଭିତରେ ଭୟ ଥାଏ, କନଫିଡେନ୍ସ ଲେଭେଲ୍ ବହୁତ କମ୍ ଥାଏ, ବହୁତ ଜିନିଷକୁ ନେଇକି ଲୋକ ନିଜକୁ ଅଟକାଏ। ବଟ୍ ହିରୋ ଆଉ ହିରୋଇଜମ୍ ମୋତେ ଲାଗୁଛି ଅନେକ ଲୋକଙ୍କ ମନ ଭିତରେ ଅଛି।
ସୋହମ ଭାଇ ଘରେ କ'ଣ ସ୍ନେହରେ ଡାକନ୍ତି?
ବାବା, ବାପୁ, ବାବା।
ବାବା, ବାବୁ।
ବାବା।
କେତେ ଭାଇ ଭଉଣୀ?
ମୁଁ ଗୋଟେ, ମୋ ଭଉଣୀ ଗୋଟେ।
ଭଉଣୀ ଗୋଟେ।
ଦୁଇ ଜଣ।
ଭଉଣୀ ସାନ?
ବଡ଼ ନା।
ବାହାଘର?
ବାହାଘର ସରିଗଲାଣି ମୋର।
ତ ବାହା ହେଲା ପରେ ବର୍ତ୍ତମାନ ଯେତେବେଳେ ହିରୋଇନ ମାନଙ୍କ ସହିତ ରୋମାନ୍ସ ଚାଲିଛି, ଅଭିନୟ ଚାଲିଛି, ତ ଏସବୁ ଦେଖିକି ଧର୍ମପତ୍ନୀ କ'ଣ କହୁଛନ୍ତି?
ବିଲକୁଲ ଖୁସି ନାହାନ୍ତି, ବିଲକୁଲ ଖୁସି ନାହାନ୍ତି।
ଖୁସି ନାହାନ୍ତି?
ଖୁସି ନାହାନ୍ତି। ସେ ତ ହୁଏ, ଏଜ୍ it is, ସେ ଜିନିଷ ଗୁଡ଼ାକ ସମସ୍ତଙ୍କ ସାଙ୍ଗରେ ହୁଏ, କିଛି ନୂଆ ନୁହଁ।
କ'ଣ କୁହନ୍ତି?
ତାକୁ ଏଇଠି କହିପାରିବିନି, ବଟ୍ ଯାହା କୁହନ୍ତି କୁହନ୍ତି ଆଉ।
ତାକୁ କେମିତି ନିଅନ୍ତି ସେ କଥାକୁ?
ନା ସହଜରେ ନା ମୁଁ ନେଇପାରେ, ନା ସିଏ ସହଜରେ ନେଇପାରନ୍ତି, ନା କିଛି ଜିନିଷ ସହଜ ଅଛି। ସବୁ ଟିକେ ଅଡ଼ୁଆ ଫଡ଼ୁଆ ହୁଏ, ବଟ୍ ମୋତେ ଲାଗେ କି ଧୀରେ ଧୀରେ ସମୟ ଅନୁସାରେ ଠିକ୍ ହେଇଯିବ। ଯେ ନୂଆ ନୂଆ ଆରମ୍ଭ ହେଇଛି ତ 2-3 ବର୍ଷ ହେବ, କଣ୍ଟିନ୍ୟୁ ହେବ, ସେତେବେଳେ ଧୀରେ ଧୀରେ ସେଟ୍ ହେଇଯାଏ ମାଇଣ୍ଡ ସାଙ୍ଗରେ। ସୋ ମଣିଷର ମନ, ଘର ସବୁ ଏକା ସାଙ୍ଗରେ ସେଟ୍ ହୁଏ, ଟାଇମ୍ ଲାଗେ।
ଓକେ, ତ ଯେତେବେଳେ ଧର୍ମପତ୍ନୀ ରାଗନ୍ତି, ତାଙ୍କୁ କେମିତି ବୁଝାନ୍ତି ସୋମ ସିଂ?
ବଢ଼ିଆ ପ୍ରଶ୍ନ ତୁମେ ପଚାରୁଛ। ନିଜେ ବେଳେବେଳେ ରାଗେ, ବେଳେବେଳେ ବୁଝିବାକୁ ପଡ଼େ, ବଟ୍ not easy. ଏଇ ଜିନିଷ ଗୁଡ଼ାକ ସହଜ ନୁହଁ, କାହିଁକି ନା ଇଏ ଗୋଟେ ଯୁବପିଢ଼ି ଭିତରେ ଆମେ ଗତି କରୁଛୁ ବର୍ତ୍ତମାନ। ତ ଇଏ ଜିନିଷ ସେଟଲ୍, ଏତେ ଏତେ ସିନିୟର ଆର୍ଟିଷ୍ଟ, ବହୁତ ସିନିୟର, ସେମାନେ ଯେତେବେଳେ ହ୍ୟାଣ୍ଡେଲ୍ କରିପାରନ୍ତି, ମୁଁ ତ ସେମିତି କିଛି ନୁହଁ କି ମୁଁ ହ୍ୟାଣ୍ଡେଲ୍ କରିଦେବି ସେ ଜିନିଷ ଗୁଡ଼ାକ। ଡିଫିକଲ୍ଟିଜ୍ ହେଉଛି, ରହୁଛି, ତାକୁ ମୁଁ ମୋ ଗ୍ରାମାର ଲଗେଇକି ତାକୁ ସମ୍ଭାଳୁଛି।
ଓକେ, ତ କେବେ ଇଚ୍ଛା ହେଇନି ଧର୍ମପତ୍ନୀଙ୍କୁ କି ମୁଁ ବି ଯାଆନ୍ତି ସୁଟିଂ ସେଟ୍କୁ, ଟିକେ ଦେଖିକି ଆସନ୍ତି, ବୁଲିକି ଆସନ୍ତି, କେମିତି ତମେ ସୁଟିଂ କରୁଛ, କେମିତି ତମେ ରୋମାନ୍ସ କରୁଛ ନାୟିକାଙ୍କ ସହିତ, କେମିତି ଫାଇଟ୍ କରୁଛ ଭିଲିଆନ ମାନଙ୍କ ସହିତ?
ଥରେ କହିଥିଲେ ଆସିବା ପାଇଁ, ବଟ୍ କୌଣସି କାରଣବଶତଃ ସେ ଆସିପାରିନଥିଲେ।
ନା ଆପଣ ଚାହିଁଲେନି ସେ ଆସନ୍ତୁ ବୋଲି?
ମୁଁ ବି ମନେ ମନେ ଚାହୁଁଥିଲି ନ ଆସନ୍ତୁ ବୋଲି, ବଟ୍ ସେ କିଛି ଗୋଟେ ଘଟଣା ପାଇଁ ଆସିହେଲାନି।
ଓକେ, ଠିକ୍ ଅଛି। ତ ଲାଇଫରେ ଆକ୍ଟିଂ ହେଲା, ସିନେମା ହେଲା, ଏସବୁ ଜିନିଷ ଗୋଟେ ପରେ ଆଉ ଗୋଟେ ସିନେମା ମଧ୍ୟ ଆସିଥିଲା, ଯେଉଁଥିରେ କି ବିବେକ ଡିରେକ୍ଟର ଥିଲେ, ନାୟିକା ଥିଲେ ମହିମା ଦାସ।
ମହିମା ଦାସ।
କେମିତି ଥିଲା ସେ ସିନେମାର କେମିଷ୍ଟ୍ରି, ସେ ସିନେମାର କାମ, ୱାର୍କ ଫ୍ଲୋ, ଗୋଟେ ପରେ ଆଉ ଗୋଟେ ସିନେମା?
ଦେଖନ୍ତୁ, ସିନେମା ଗୋଟେ ସବଜେକ୍ଟ, ସେ ସବଜେକ୍ଟ ସରିଗଲା ପରେ ପୁଣି ଆମକୁ ଆଉ ଗୋଟେ ଜାଗା ଭିତରକୁ ଯିବାକୁ ପଡ଼ିବ। ତାକୁ ଧରିକି ତ ଆଉ ବସିପାରିବାନି ଗୁଡ଼ାଏ ଦିନ। ଫିଲ୍ମ ଭଲ ଥିଲା। ବର୍ତ୍ତମାନ ଆଉ ଗୋଟେ ଫିଲ୍ମ ଉପରେ କାମ ଚାଲିଛି ଆଉ ନୂଆ ଡିରେକ୍ଟର ଅଛନ୍ତି। ନୂଆ ଡିରେକ୍ଟର ତ ନୂଆ ନୁହଁ, ମୁଁ ତାଙ୍କ ପାଇଁ ନୂଆ, ଡିରେକ୍ଟର ତ ବହୁତ ପୁରୁଣା, ରମେଶ ରାଉତ ଡିରେକ୍ସନ୍ ଦେଉଛନ୍ତି। ଆଣ୍ଡ ମୁଁ ଯେତିକି ଜାଣିଛି, ତମ ବି ସେ ଫିଲ୍ମରେ ଅଛ। ଆଣ୍ଡ ହୋପ୍ କି ସିନେମା ନିହାତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନେ ତାକୁ ଭଲ ପାଇବା ଦରକାର।
ଡେଫିନେଟଲି। ତ ସିନେମାରେ ଦୁଇଟା ପରେ ତୃତୀୟ ସିନେମାକୁ ଆଗକୁ ବଢ଼ୁଛନ୍ତି, ତ ପ୍ରତ୍ୟେକଟି ସିନେମାରେ କ'ଣ କ'ଣ ନିଜେ ନିଜକୁ ଡେଭଲପ୍ କଲେଣି ଟିଲ୍ ନାଉ, ସୋହମ ସିଂ?
ବର୍ତ୍ତମାନ ତ ମୁଁ ଖାଲି ଡ୍ରାମା ଉପରେ ଗୁଡ଼ାଏ ପ୍ରାକ୍ଟିସ୍ ଚାଲିଛି କି ଡ୍ରାମା କେମିତି କରେକ୍ସନ୍ ହେବ ଆଣ୍ଡ ବଡି ଲାଙ୍ଗୁଏଜ୍ ଉପରେ ଗୁଡ଼ାଏ କାମ ଅଛି, ଯେମିତି
ନୂଆ ହିରୋମାନଙ୍କୁ ଓଡ଼ିଶାରେ ବହୁତ ହିରୋଇନ୍ ମାନେ ରିଜେକ୍ସନ୍ କରନ୍ତି। କେତେ ରିଜେକ୍ସନ୍ ମିଳିଲାଣି ଯେତେବେଳେ ଫୋନ୍ ଯାଉଥାଏ ଯେ ଆଉ ମୁଁ ଗୋଟେ ସିନେମାଟେ ଏମିତି ହିରୋ ହେଉଛି, ଆପଣ ହିରୋଇନ୍ ହେବେ କି?
ବହୁତ ଡିଫିକଲ୍ଟ। ଦେଖନ୍ତୁ, ରିଜେକ୍ସନ୍ ମୋ କ୍ଷେତ୍ରରେ ଭଗବାନଙ୍କ ଆଶୀର୍ବାଦରୁ ତ ରିଜେକ୍ସନ୍ ଆସିନି, ବଟ୍ କ୍ୟାମେରା ଆଗରେ କହୁଛି, ବଜେଟ୍ ବଢ଼ିଯାଉଛି, ବଜେଟ୍ ବଢ଼ିଯାଉଛି, ବଜେଟ୍ ବଢ଼ୁଛି। କେହି ନା କହିନାହାନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ। ଆଣ୍ଡ ଯେଉଁଟାକି ଡିମୋଟିଭେଟ୍ କରେ ନା କହିଲେ, ଆପଣ ରିଜେକ୍ଟ ହେଲେ ନା, it's very difficult. But it is not a rejection, it is yes, but maths are different, so that's again a pain. ମୋ ପ୍ରଡ୍ୟୁସର କହୁଛି, ତୁ ହିରୋ ବୋଲି କ'ଣ ତାଙ୍କର ବଜେଟ୍ ଅଧିକା କି? ମୁଁ କହିଲି, ମୋତେ ଲାଗୁଛି କୌଣସି କାରଣବଶତଃ ବୋଧେ ସେଇଟା ହିଁ ସତ, କାହିଁକି ନା ମୁଁ ଏଇଟା ଦ୍ୱିତୀୟ ଫିଲ୍ମ ସରିଲା, ଏଇଟା ଥର୍ଡ଼ ଫିଲ୍ମ। ସୋ ଯେତେବେଳେ ପାଞ୍ଚଟା ଛଅଟା ଫିଲ୍ମ ବାହାରିଯିବ, ସେତେବେଳକୁ ଏଇ ଜିନିଷ ରହିବନି। ବଟ୍ ଷ୍ଟିଲ୍ ଯେହେତୁ ଗୋଟେ ହିରୋ ଡମିନେଣ୍ଟ ଫିଲ୍ମ ରହୁଛି, ମୋ ଫିଲ୍ମର ଗୋଟେ ସବଜେକ୍ଟ ଏମିତି ଆସିଛି କି ଯଦି ସୋହମ ସିଂ ହିରୋ ଥିବେ, ସେ ଫିଲ୍ମ ସୋହମ ହିଁ ଡ୍ରାଇଭ୍ କରନ୍ତି, ତା ଭିତରେ ଆଉ ବିଶେଷ କିଛି ଜିନିଷ ନଥାଏ। ଇଏ ଫିଲ୍ମର ଟାଇଟଲ୍ ବି ହେଇଛି ସୁପର ବାଳୁଙ୍ଗା। ସୋ ଓବିୟସଲି, I mean, ଟାଇଟଲ୍ଟା ହେଇଛି ମେନ୍ ଡୋମିନେଟେଡ୍, ବଟ୍ ହିରୋଇନ୍ ତାଙ୍କର କ୍ୟାରେକ୍ଟର ଅଲଗା ଅଛି, ତାଙ୍କ କ୍ୟାନଭାସ୍ ବି ବଡ଼ ଅଛି। ବଟ୍ ତଥାପି ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଯାଏ କି ଆମର ରୋଲ୍ ପ୍ଲେଟା କ'ଣ ଇଏ ସିନେମାରେ, ଇଏ ପ୍ରଶ୍ନ ସବୁ ଆସେ। ଆଉ ଦ୍ୱିତୀୟ କଥା ହେଲା, ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ହେଲାଣି, ବହୁତ ହିରୋଇନ୍ ମାନେ ବହୁତ ଆଗେଇ ଯାଉଛନ୍ତି ଖାଲି ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିବାକୁ। 6 ମାସ, 8 ମାସ, ବର୍ଷେ ଭିତରେ ଏ ଟ୍ରେଣ୍ଡ ସେଟ୍ ହେଇଛି। କିଛି ଆଗ ଧାଡ଼ିର ନାୟିକାମାନେ ଯେଉଁମାନେ ଟାଣି ନେଉଛନ୍ତି ଏଇ ଟାଇପ୍ର କାହାଣୀକୁ ଆଣ୍ଡ ଆଗେଇ ଚାଲିଛନ୍ତି ସକ୍ସେସଫୁଲି। ତ ସିଏ ଟ୍ରେଣ୍ଡ ଆଉ କିଛି ନାୟିକାମାନଙ୍କ ମନ ଉପରେ ଅନେକ ପ୍ରଭାବ ପକାଉଛି। ସେମାନେ ବି କହୁଛନ୍ତି, ଆମେ ବି ଗତିଶୀଳ ହେବୁ, ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆମେ କରିବୁ। ସୋ ଠିକ୍ ଅଛି, that is all fine, but it's a men dominated world, not cinema. ତ ଓବିୟସଲି ସେଇ ପାର୍ଟଟା ସବୁବେଳେ ରହିବ, that is always sellable, and I believe strongly ସିନେମାରେ ସେମିତି ଟାଇଟେଲକୁ ନେଇକି କେହି ଯଦି ମନେ ମନେ ଭାବି ନେବେ କି ଆମର ଡିଭିଜନ୍ ଏଇଆ, ଆମ ପାର୍ଟ ଏଇଟା ଅଛି, before getting into the film. ଆପଣ ଭାବନ୍ତୁ, ୱାଣ୍ଟେଡ୍ ଫିଲ୍ମରେ ହିରୋଇନ୍ର ରୋଲ୍ କିଛି ନଥିଲା, ଗୁଡ଼ାଏ ଲୋକ କହିଲେ। ଦେଖିଥିବେ ଆପଣ ସଲମାନ ଖାନଙ୍କ ଫିଲ୍ମ ୱାଣ୍ଟେଡ୍ ଫିଲ୍ମରେ ହିରୋଇନ୍ର ରୋଲ୍ଟା ବହୁତ ବଡ଼, ଜଣାପଡ଼ୁନି, ବଟ୍ ତାଙ୍କରି ପାଇଁ ସେ କାହାଣୀ ଚାରିପଟ ଯେଉଁ ଭିଡ଼ା ହେଉଛି, କାହାଣୀଟା ଯେଉଁ ଗତିଶୀଳ ହେଉଛି, because of that heroine and her painful life. ଆଉ ଜଣେ ଲୋକ ଯେଉଁ କାହାଣୀଟା ଯାହା ଯେମିତି ହେଇଛି। ସୋ ମୋ ମତରେ ମୁଁ ଭାବେ କି ଏଠି ବହୁତ ବୁଝାମଣାର ଅଭାବ ରହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାକୁ ଧୀରେ ଧୀରେ ସଜାଡ଼ିବାକୁ ପଡ଼ିବ ଆଣ୍ଡ ମୋତେ ଲାଗେ କି ଟାଇମ୍ ଲାଗିବ, ଏତେ ସହଜ ନୁହଁ ଏସବୁ ଜିନିଷ ଗୁଡ଼ାକ। ପ୍ରଶ୍ନ ତୁମର ଥିଲା ରିଜେକ୍ସନ୍, ମୁଁ ଅଲଗା ଆଡ଼କୁ ପଳେଇଗଲିଣି। So there is no rejection.
First heroine ଯେମିତି ଦେବଯାନୀ ଥିଲେ, ତାଙ୍କ ସହିତ ଏବେ ରିଲେସନସିପ୍ କେମିତି ଅଛି?
Hello hi, same gym ଯାଉଛୁ ଆମେ, ହେଲ୍ଥ କ୍ଲବ୍। ଏବେ ରିସେଣ୍ଟ ଦେଖା ହେଇଥିଲେ 3 ଦିନ 4 ଦିନ ତଳେ, just hello hi.
Mahima?
Yeah, it's just like hello hi, ଯେମିତି ରହିବା କଥା ସେମିତି। ତମେ ତମେ ଯେଉଁମାନଙ୍କ ସାଙ୍ଗରେ କାମ କରୁଛ, ତମେ କ'ଣ କରୁଛ ତାଙ୍କ ସାଙ୍ଗରେ?
ନାଇଁ,
ହାଲୋ ହାଇ କରୁଛ ନା ଟୋଟାଲ ଦେଖିଲେ?
ନାଇଁ, ମୁଁ ସେଇଆ ଜାଣିବାକୁ ଚାହୁଁଥିଲି।
ମୁଁ ଜାଣିବାକୁ ଚାହୁଁଛି ତମେ କ'ଣ କର। ତମେ ଯେଉଁ କ'ଣ ଗୁଡ଼ାଏ ଗୀତ କଲଣି, ତମେ ଯେତେ ସବୁ ହିରୋଇନ୍ ତମ ସାଙ୍ଗରେ କାମ କରୁଛନ୍ତି, ଅଭିନେତ୍ରୀ ମାନେ, ସେମାନେ ଯେତେବେଳେ ଦେଖା ହୁଅନ୍ତି, ତମେ କ'ଣ କୁହ? ମୁହଁ ଲୁଚେଇକି ପଳାଅ ନା ହାଲୋ ହାଇ କୁହ?
ଡେଫିନେଟଲି ହେଲେ। ନା, ମୁଁ ଜାଣିଛି, କାହିଁକିନା ଯେହେତୁ ଗୋଟେ ରୋମାଣ୍ଟିକ ଲଭର ବୟ ସୋହମ ସିଂ।
You greet, you greet. ସୋହମ ସିଂ।
ତ କାଳେ
ନାଇଁ, ତମେ କ'ଣ କର? ତମେ ଗ୍ରିଟ୍ କର ତାଙ୍କୁ ନା ଗ୍ରିଟ୍ କରନି?
ଡେଫିନେଟଲି।
କଫି ଅଫର କର ନାଇଁ?
କଫି ଅଫର କରିବାର ସୁଯୋଗ
ଗୀତ ଅଫର କରିଦିଅ ତାଙ୍କୁ, ଯୋଉଟା ଦରକାର ମେଡିସିନ ମାନେ ସେଇଟା ତମେ ଅଫର କର।
ସୋହମ ସିଂ ତ ଆକ୍ସନ ଉପରେ ଟିକେ ବେଶୀ ଭଲ ପାଆନ୍ତି, ଆକ୍ସନକୁ ଟିକେ ଅଧିକ ପସନ୍ଦ କରନ୍ତି, କାହିଁକିନା ସବୁ ସିନେମାରେ ଟିକେ ଆମେ ଆକ୍ସନ୍ ଦେଖିବାକୁ ପାଉ।
ଲଭ୍ you ପ୍ରିୟାରେ ବି ଥିଲା ଆକ୍ସନ୍, ଦୁଇଟା ସିକ୍ୱେନ୍ସ ଥିଲା।
କିସ୍ ସିନ୍ ବି ଥିଲା।
ହଁ।
ସେଇଟା ମାନେ ଆପଣ କହିଥିଲେ ନା director କହିଥିଲେ?
କିସ୍ ସିନ୍ ନା କିସିଂ ସିନ୍ ଥିଲା ସେଇଟା? ଏଇଟା କିସିଂ ସିନ୍, ହଁ।
ସେଇଟା ଆପଣ କହିଥିଲେ ମୋର ଗୋଟେ କିସିଂ ସିନ୍ ରଖିବାକୁ ନା ଡିରେକ୍ଟର କହିଥିଲେ ନା ଷ୍ଟୋରି ଡିମାଣ୍ଡ
ମୁଁ କାହିଁ କହିବି? ମୁଁ କାହିଁ କହିବି? First of all, it's a very unwanted question. ମୁଁ କାହିଁ କହିବି? So it was there, I mean ଷ୍ଟୋରି ଡିମାଣ୍ଡ ନୁହଁ, ଏଇଟା ଗୋଟେ ଗୀତ ସିକ୍ୱେନ୍ସରେ ଥିଲା।
story demand ଥିଲା।
ଗୀତ ସିକ୍ୱେନ୍ସରେ ଲିରିକ୍ସ ଆମେ ଯେତେବେଳେ ଗାଉଛୁ, "Love you Priya, love you Priya", ସେ ସିକ୍ୱେନ୍ସରେ ଗୋଟେ କ୍ଲୋଜ୍ ସଟ୍ ଥିଲା, ସେଇ ସଟ୍ରେ ଏଇଟା ଥିଲା। ସ୍କ୍ରିପ୍ଟ ନୁହଁ, ଲିରିକ୍ସର ଡିମାଣ୍ଡ ଥିଲା।
ଲଭ୍ you Priya କୋଉ କୋଉ ରୋମାଣ୍ଟିଜିମଟା ବଢି ହେଇଥିଲା ଗୀତରେ ଆଉ।
ଲଭ୍ you Priya କୋଉ କୋଉ ହାଲକା ବର୍ଷା ହେଲା ଉପରୁ, କୋରାପୁଟ ଥିଲା, ବଢ଼ିଆ ବର୍ଷା ହେଉଥିଲା, ପାଗ ବଢ଼ିଆ ଥିଲା। ସୋ ଡିରେକ୍ଟର କହିଲେ ଯଦି ଟିକେ କ୍ଲୋଜ୍ ଯିବ ତାହେଲେ it will be better. ସେ କ୍ଲୋଜ୍ ହଉ, ସେ କ୍ଲୋଜ୍ଟାକୁ ହିଁ ତାକୁ ଚାରିଟା ହାଉଲିଂ ହେଇଗଲା, ଏଇଟା କିସିଂ ସିନ୍ ଥିଲା। That is it.
Workload ବି ଚାଲିଛି, ଏପଟେ ସିନେମା ଚାଲିଛି, ତ ଏସବୁ ଭିତରେ ନିଜେ ନିଜକୁ ଆଫ୍ଟର 5 ଇୟର୍ସ କୋଉଠି ଦେଖିବାକୁ ଚାହୁଁଛନ୍ତି?
Down the line 5 years, ମୋତେ ଲାଗୁଛି ଯଦି ମୋ ପରିଶ୍ରମ ଠିକ୍ ରହିବ। ଦେଖନ୍ତୁ, job is a very stereotype process. ଆମେ ସ୍କୁଲ ଯାଉଥିଲୁ 10ରୁ 4, ତାପରେ ପାଠ ପଢ଼ା ସରିଲା, ଆମେ ଆଉ ଗୋଟେ ଇନଷ୍ଟିଚ୍ୟୁସନକୁ ଗଲୁ, ସେଠି again, I mean, we give our best and they will give a remuneration, salary. So ସିଏ ଗୋଟେ ପାଠ, ସେଟା ତ ସେମିତି ଚାଲିବ ତମ ପରଫର୍ମାନ୍ସକୁ ନେଇକରି। And today I'm a working partner now. GTPL ଆଉ ହାଥୱେର ମୁଁ କମର୍ସିଆଲ ହେଡ଼୍ ଅଛି ମହାରାଷ୍ଟ୍ରର। ସୋ ୱାର୍କିଂ ପାର୍ଟନର, ସେମାନେ ମୋତେ ଚେଜ୍ କରନ୍ତିନି କି ସୋହମ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି 15 ଦିନ, so let's call him and ask him to come back. No, they never do that. Makeup ଦୁନିଆର ଢାଞ୍ଚା ଅଲଗା, ଏଠି ମାନସିକ ସଜବାଜ ଅଲଗା।
ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଆପଣ?
ହଁ, ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ଦୁଇଟା ଫିଲ୍ମ, ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି, ଦୁଇଟା ଫୁଲ୍ ଫେଜ୍ର ଫିଲ୍ମ କରିଛି।
ପୁଣି ଆଉ ଗୋଟେ ଆସୁଛି।
Super Balunga. So let's hope for the best and ମୁଁ ଭାରି ଖୁସି କି you are there in the team and ଭଲ କ୍ୟାରେକ୍ଟରରେ ଅଛ ତମେ, ଅଛ ସିନେମାରେ, ଗୋଟେ ଭଲ ଲାର୍ଜ କ୍ୟାନଭାସ୍ ଭିତରେ ଅଛ and I'm very happy.
Okay, ତ ସୋମ ଭାଇ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଲାଇଫରେ ଯେତେ ସବୁ ପ୍ରୋବ୍ଲେମ୍ସ ଅଛି, ଡିଫିକଲ୍ଟିଜ୍ ଅଛି, ଫିଲ୍ମ ଲାଇନରେ ତମକୁ କୋଉଟା ସବୁଠୁ ବେଶୀ କଷ୍ଟ ଲାଗେ?
ଖାଇକି ସେ ପ୍ଲେଟ୍ରେ ପୁଣି ମୁହଁ ପୋଛିକି ପାଣି ପକେଇଦେବା, ସେଇଟା ବେଶୀ କଷ୍ଟ ଲାଗେ। ମାନେ ମୁଁ ଖାଇଲି, ସେଇ ଥାଳିରେ ମୁହଁ ପୋଛିଦେଲି, ଧୋଇଦେଲି ଆଣ୍ଡ ଭୁଲିଗଲି।
କେବେ ଏମିତି ଆପଣଙ୍କ ସହିତ କୋଉ ଜାଗାରେ ହେଇଛି?
ଅନେକ ଜାଗାରେ ହେଇଛି, ଅନେକ ଜାଗାରେ। ମୁଁ ସିନା ସିନେମାରେ ବହୁତ ବଡ଼ ମୁହଁ ହେଇନି, କିନ୍ତୁ ପର୍ଦ୍ଦା ପଛରେ ମୁଁ ଗୋଟେ ଲାଇଫକୁ ଲିଡ୍ କରୁଛି। ମୋତେ ଲାଗୁଛି I am very successful by God grace. So ହୁଏ କ'ଣ, ଏକ୍ସପେକ୍ଟେସନ୍ ଲୋକଙ୍କର ବହୁତ ଥାଏ, ସେମାନେ ବୁଝିପାରନ୍ତିନି କି ସେ ଲୋକଟା ଯେଉଁ ଜାଗାରେ ପହଞ୍ଚିଛି, ସେଥିପାଇଁ ସେ ଦିନ ରାତି ବହୁତ ପରିଶ୍ରମ କରିଥିବ। ଆଉ ଭଗବାନ କାହାକୁ ମାଗଣା କିଛି ଦିଅନ୍ତିନି।
କିଛି।
ମୁଁ I respect the way you work. ସେଥିପାଇଁ ପଚାରିଥିଲି ଇଣ୍ଟରଭ୍ୟୁ ପୂର୍ବରୁ, 24 ଘଣ୍ଟାରୁ କେତେ ସମୟ କାମ କର? It's a very decent question because I am workaholic. So ବିନା କାମରେ କୌଣସି ଜିନିଷ ହେଇନି କି ଘଟିବନି। ତ ଆମକୁ ତ ବହୁତ ଏଫର୍ଟ ଦେବାକୁ ପଡ଼ିବ ସବୁ ଜିନିଷରେ। ତ cinema needs a lots of attention, personal attention ବହୁତ ଦରକାର, ପିଆର୍ ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ଏସବୁ ଜିନିଷ ଗୁଡ଼ାଏ ଦରକାର। ଆଉ
ଏସବୁକୁ ଛାଡ଼ିଦେଇ ପର୍ସନାଲ ହବିଜ ସବୁ କ'ଣ ଅଛି ସୋମ ସିଂଙ୍କର?
ପର୍ସନାଲ ହବିଜ ଏକଦମ ହିରୋ ହଁ, ହିରୋ ବାଲା ହବିଜ ଏକଦମ ଛୋଟବେଳୁ ଚାରିଟା ସାଇକେଲ ଚଲେଇବା, ପାଞ୍ଚଟା ମୋଟର ସାଇକେଲ ଚଲେଇବା।
ମୁଁ ତ ଜାଣିଛି ଗାଡ଼ିର ସାଇକେଲ ଏକା ସାଙ୍ଗରେ?
ନାଇଁ, ଅଲଗା ଅଲଗା କିଣିକି, ଗୁଡ଼ାଏ ଜୋତା କିଣିକି ରଖିବା, କାର୍ ବି ତିନିଟା ଚାରିଟା ରଖିବା, ସୋ that exchange କରିକି ଚଲେଇ ହେବ।
ରେଡ୍ କଲର ମର୍ସିଡିଜ।
ହଁ, ସେଇ ଛୋଟବେଳୁ ବି ସେଇଆ ଥିଲା, ଏବେ ବି ସେଇଆ ଅଛି, ଆଗକୁ ବଢ଼ୁଛି ଆହୁରି, କମୁନି। କାହିଁକି ନା boys with their toys and now a big boy with his big toys. So that game is, I hope it will be continue till the end of my life. ସେଇଟା ହେଉଛି ଇନର ଡ୍ରାଇଭ୍, କାହିଁକି ନା କେହି ଧୋକା ଦେଲେ at least machine will support you, drive through. ତମେ ବି ଗାଡ଼ି ଚଲେଇକି ବୁଲୁଥିବ ବହୁତ ଟାଇମ୍ ବର୍ଷାରେ, ଏକୁଟିଆ ଦିଗହରା ହେଇକି ଯାଉନ କେତେବେଳେ?
ଦିଗହରା ହବାକୁ?
ଦିଗହରା ହେବାକୁ କ'ଣ ହୁଏ କି ଆଡ୍ରେସ୍ ନଥାଏ ନା, ସବୁବେଳେ କ୍ୟାଲକୁଲେସନ୍ କରିକି ଯାଅ, ଏଠି ଯିବି ମାନେ ଗୋଟେ ଆଉଟପୁଟ୍ଟେ ବାହାରିବ, ତାପରେ ବ୍ୟାକ୍ ଟୁ ହୋମ୍।
ନାଇଁ, ସେମିତି ଜମା ବି ନଥାଏ।
ବେଳେବେଳେ ଏମିତି ହବା କଥା ଟିକେ। କ'ଣ କହିଲେ, କବୀର ଆଉ ଫକୀର, ଏ ଦୁଇଟା କମ୍ବିନେସନ୍ ବେଳେବେଳେ ରହିବା କଥା କିଛି, ହଁ।
ଅଲରେଡ଼ି ଦୁଇଟି ସିନେମା କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଅନେକ ଗୁଡ଼ିଏ କରିଛନ୍ତି, ଆଗକୁ ସ୍ୱପ୍ନ ଇଚ୍ଛା ବହୁତ ଗୁଡ଼ିଏ ଅଛି କରିବା ପାଇଁ, ଆଗକୁ ସିନେମା ମଧ୍ୟ ଆସୁଛି। ତ ସୋହମ ସିଂ, ମୁଁ କିଛି ଜଣ ଆର୍ଟିଷ୍ଟ ମାନଙ୍କ ନାଁ କହିବି, ସେମାନଙ୍କ ଭିତରୁ କୋଉ ଗୁଣଟା ତମକୁ ଇନ୍ସପାୟାର କରିଛି ଆଗକୁ ବଢ଼ିବା ପାଇଁ, ଆଉ କୋଉ ଗୁଣଟା ତାଙ୍କର ବହୁତ ଫନି ଲାଗେ, ତମକୁ ମଜା ଲାଗେ? ପ୍ରଥମେ ବୁଦ୍ଧାଦିତ୍ୟ ମହାନ୍ତି।
ମୋତେ ତାଙ୍କୁ ଦେଖିକି ଲାଗେ କି ୟେସ୍, ମୁଁ ବି I should go back to home and scan books.
Okay, Anubhav Mohanty.
I respect him. ମୁଁ ତାଙ୍କୁ ବହୁତ ଛୋଟବେଳୁ ଦେଖିଛି। ଇନଫ୍ୟାକ୍ଟ ମୁଁ ତାଙ୍କର ରାଗିଚ କି କିଛି କହୁନ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ତା ଦେହରେ I was in 10th class and ମୁଁ ତା ଦେହରେ ଗୋଟେ ପରଫର୍ମ କରିଥିଲି, ଗୋଟେ ଛୋଟ ପାର୍ଟ। ମୁଁ ସେତେବେଳୁ ଦେଖିକି ଆସିଛି, he was a very disciplined boy those years in 2003-4, I can't recall, but ସେତେବେଳେ ବି he was just into ବୁମ୍ରେ ଥିଲେ। ଦୁଇ ଜଣ ଥିଲେ, ବୁଲୁ ଭାଇ ଆଉ ଅନୁଭବ ମହାନ୍ତି ଥିଲେ। ସୋ ଅନୁଭବ ଭାଇ ସେତେବେଳୁ ହିଁ ଡିସିପ୍ଲିନ୍ ଥିଲେ ବହୁତ ଆଣ୍ଡ ମୁଁ ଜାଣି ବି ଥିଲି କି ଇଏ ସୁପରଷ୍ଟାର, ମୋତେ ଏମିତି ଫିଲ୍ ହେଉଥିଲା and is a great inspiration. ମାନେ ମୋତେ ତ ଲାଗେ, ମୁଁ ତ ବହୁତ ବଡ଼ ଫ୍ୟାନ୍ ସିଦ୍ଧାନ୍ତ ମହାପାତ୍ରଙ୍କର ଆଣ୍ଡ ଇନଫ୍ୟାକ୍ଟ ଅନୁଭବ ମହାନ୍ତିଙ୍କର ବି।
ସିଦ୍ଧାନ୍ତ ମହାପାତ୍ର।
I love the way he walks, the way he ride bikes, the way he talk, everything. He is fantastic.
Babushan Mohanty?
He's a gift. He's a gift to Ollywood industry. Totally a gift.
Okay, Som Singh?
Mad. Passionate.
Mad about?
Mad about life. Mad about life, friendship, food, travel, cinema, music, lots of areas.
Chalo, very nice. ଆଜିର ଏପିସୋଡକୁ ଆସିଲେ କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ ଲାଗିଲା। Great time I spent in this studio, Manjari. ବହୁତ ବଢ଼ିଆ। It's a nice taste and yes, you are there with me and it was a nice time with you.
Thank you very much, Som ଭାଇ, ଅଲ୍ the best. ଆପଣଙ୍କ ଲାଇଫ୍ରେ, କ୍ୟାରିୟର ଏମିତି ଆଗକୁ ବଢ଼ନ୍ତୁ, ଲାଇଫ୍ରେ ଅନେକ ଗୁଡ଼ିଏ ସିନେମା କରନ୍ତୁ, ଅନେକ ଗୁଡ଼ିଏ ହିରୋଇନ୍ସ ମାନଙ୍କ ସହିତ କାମ କରନ୍ତୁ, ଆକ୍ସନ୍ କରନ୍ତୁ, କିସିଂ ସିନ୍ କରନ୍ତୁ, ଯାହା କରିବା କଥା କରନ୍ତୁ, ମାଡ଼ି ଚାଲନ୍ତୁ।
ମାଡ଼ି ଚାଲନ୍ତୁ।
ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।